ଆପଣମାନେ ସବୁ ଜାଣିଛନ୍ତି କି ନାହିଁ, ଆମ ଗୋପାଳପୁରରେ ହେଉଛି ବିଚ୍ ଫେଷ୍ଟିଭାଲ୍ 27, 28, 29, 30। ଆଜି ହେଉଛି 27, ଫାର୍ଷ୍ଟ ଡେ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ପୁରା ସଜାସଜି ସରିଲାଣି। ଏରେ ଲେଖା ହେଇନି ବା ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ବୋଲି ଲେଖା ହେଇଛି? ତମେ ଆଇଲା ବେଳକୁ ଲେଖା ହେଇଥିବ, ହେଲା। ତ ଚାଲନ୍ତୁ, ପଲ୍ଲୀଶ୍ରୀ ମେଳା ଚାଲିଛି, ସେଇଠି ଦେଖିବା କ'ଣ କ'ଣ ଅଛି। ଏଇଠି ବହୁତ ସାରା ଦୋକାନ ଅଛି ଆଉ ଫୁଡ଼୍ କାଉଣ୍ଟର ବି ହେଇଛି। ଆପଣମାନେ କିଣାକିଣି ସହିତ ଖାଇପାରିବେ ବି। ବହୁତ ସାରା କାଉଣ୍ଟର ହେଇଛି। ତ ଏବେ ତ ବହୁତ ଲୋକ ଆସିନାହାନ୍ତି, ଦେଖିପାରୁଥିବେ ଆପଣ, ଖାଲି ଟିକେ ଅଛି। ମାତ୍ର ସନ୍ଧ୍ୟାବେଳୁ ପୁରା ଗହଳି ହେଇଯିବ ମେ ବି। ତ ଚାଲନ୍ତୁ, ଦେଖନ୍ତୁ କେତେ ସାରା ଦୋକାନ ଅଛି ଏଇଠି। ସବୁ ସାମଗ୍ରୀର ଦୋକାନ ହେଇଛି। ଆପଣମାନେ ଆସିକି ଏଇଠି ଫ୍ରେଣ୍ଡ ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ଆଉ ଷ୍ଟେଜ୍ ପାଖକୁ ଏବେ ମୁଁ ଯାଉଛି, ତ ଷ୍ଟେଜ୍ ଆପଣଙ୍କୁ ଦେଖେଇବି ଆଗକୁ ଗଲେ। ଆଜି ତ ବହୁତ ଭଲ ସିଙ୍ଗର ଆସୁଛନ୍ତି। ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ବିଚ୍ ଫେଷ୍ଟିଭାଲର ସବୁ ଜାଗା ଏଇଠି ମୁଁ ମେନସନ୍ କରିଛି, ଆପଣମାନେ ଡାଇରେକ୍ଟ ଯାଇପାରିବେ। ଭିଡ଼ିଓଟାକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, କାହିଁକି ଆଗକୁ ଗଲେ ଦେଖିବେ ଆପଣ କେତେ ସୁନ୍ଦର ଗୀତ ଗାଉଛନ୍ତି, ନାଚୁଛନ୍ତି। ଆମ ଓଡ଼ିଶା ବାହାରରୁ ବି ଲୋକ ଆସିଛନ୍ତି। ବହୁତ ସାରା ସିଙ୍ଗର ଆସିବେ, ଯେମିତିକି ଆମ ସମସ୍ତଙ୍କ ଫେଭରେଟ୍ କୁଲଦୀପ ପଟ୍ଟନାୟକ ବି ଆସିବେ, ବଲିଉଡ଼ରୁ ବି ଆସିବେ। ତ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଗଭର୍ଣ୍ଣର ସହିତ ଆଜି ହେବ ଗଙ୍ଗା ଆଳତି। ଦେଖନ୍ତୁ, ଦିବ୍ୟ ଗଙ୍ଗା ଆଳତି। ଖାସ୍ କରିକି ବାରାଣସୀରୁ ଆସିଛନ୍ତି ବ୍ରାହ୍ମଣମାନେ। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ସୁନ୍ଦର ଆଳତିର ମଜା ନିଅନ୍ତୁ।
ଏବେ ଷ୍ଟାର୍ଟ ହେବ ଆଳତି। ହର ହର ମହାଦେବ। ଆପଣମାନଙ୍କୁ ମୁଁ ଗୀତଟା ଶୁଣେଇ ପାରିବିନି, କାହିଁକି କପିରାଇଟ୍ ହେବ। ତ ଆପଣମାନେ ଏମିତି ଦେଖନ୍ତୁ, ଦେଖିଲେ ବି ବହୁତ ସୁନ୍ଦର ଲାଗିବ। ଏତେ ସୁନ୍ଦରରେ ବାରାଣସୀର ବ୍ରାହ୍ମଣମାନେ ଆଳତି କରୁଛନ୍ତି, ଦିବ୍ୟ ଆଳତି କହିବାକୁ ଗଲେ। ଯଦି ଆପଣମାନେ ବି ଗୋପାଳପୁର ଆସୁଛନ୍ତି, ତ ଏ ଆଳତିଟାକୁ ଦେଖନ୍ତୁ। ଯେମିତି ବି ମୁଁ ଆସିଥିଲି, ମୋତେ ଏ ଆଳତି ବହୁତ ଭଲ ଲାଗିଲା ସବୁଠୁ।
The openness of the shore and the warmth of the community together remind us that our coastline and progress, nature and development, tradition and innovation.
Six, five, four. Come on, make some noise louder! Gopalpur! Congratulations to each and every person who are present here. It's time to celebrate our culture.
ସାର୍ଙ୍କ ନୃତ୍ୟ ବି ବହୁତ ଭଲ ଲାଗିଲା। କେତେ ସୁନ୍ଦର ଓଡ଼ିଶୀ ନୃତ୍ୟ କଲେ ଜଗନ୍ନାଥଙ୍କ ଗୀତରେ। ଟାଇମ୍ ତାଙ୍କର ଫାଷ୍ଟ ଫାଷ୍ଟ କରିବା ଯୋଗୁଁ କୁଲଦୀପ ଭାଇ ଆମର ସବୁ ଦୁଇଟା ତିନିଟା ଗୀତ ଗାଇଲେ, ମନ ତ ଭରିଲାଣି, କିନ୍ତୁ କୁଲଦୀପ ଭାଇର ପାଟିରୁ ଗୀତ ଶୁଣି ବହୁତ ଶାନ୍ତି ଲାଗିଲା। ଦେଖନ୍ତୁ, ବଲିଉଡ଼ ଷ୍ଟାର ଆସିଗଲେ। ଜଲ୍ଦି ଜଲ୍ଦି ଭିଡ଼ିଓଟା ଦେଖନ୍ତୁ, ସାର୍ଙ୍କର ଗୀତ ଶୁଣିବେ। ବହୁତ ସୁନ୍ଦର ଗୀତ ଗାଇଲେ। ଫୁଡ଼୍ ଷ୍ଟଲ୍ରେ ଆମ ବ୍ରହ୍ମପୁରର କେତେଟା ହୋଟେଲ ଅଛି ଆଉ ବାହାରରୁ ବି ଆସିଛନ୍ତି। ଆପଣମାନେ ଆସିକି ଟ୍ରାଏ କରିପାରିବେ। ମୁଁ ଟ୍ରାଏ କରିଥିଲି, ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ବି ଆସନ୍ତୁ। ଏଠି ବରକୋଳି ଆଚାର ଯାହାର ଯାହାର ଫେଭରେଟ୍, ଜଲ୍ଦି ଜଲ୍ଦି ଆସ। ମୁଁ ଟ୍ରାଏ କରିଥିଲି ଏ ଜାଗାର ବରକୋଳି ଆଚାର, ଯେଉଁ ଦେଖାଉଛି ଆପଣଙ୍କୁ, ବହୁତ ଟେଷ୍ଟି ଥିଲା। ଡ୍ୟାନ୍ସ ତ ହେଲା, କିନ୍ତୁ ଦେଖନ୍ତୁ, ଲୋକ ଏତେ ନାହାନ୍ତି, ତ ବିଚ୍ ଫେଷ୍ଟିଭାଲ୍ ଟାଇପ୍ ଲାଗୁନି। ଆମ ବିଚ୍ ଫେଷ୍ଟିଭାଲ୍ ଆଗେ ଯେଉଁ ହେଉଥିଲା, ବହୁତ ଲୋକ ଆସୁଥିଲେ, ବହୁତ ଗହଳି ବି ହେଉଥିଲା। ଡିସେମ୍ବରରେ ହେବାର ଏବେ ଜାନୁଆରୀରେ ହେଉଛି। ମେ ବି ଛୁଟି ନାହିଁ କି ଆସିପାରୁନାହାନ୍ତି କି କ'ଣ। ଆପଣମାନେ ଯଦି ବ୍ରହ୍ମପୁରରେ ରହୁଛନ୍ତି, ତ ଜଲ୍ଦି ଯାଇକି ଟ୍ରାଏ କରନ୍ତୁ। ଫୁଡ଼୍ ଷ୍ଟଲ୍ ଟ୍ରାଏ ମାନେ ଟେଷ୍ଟ କରନ୍ତୁ, ଟ୍ରାଏ କରନ୍ତୁ, ଖାଇବା ବହୁତ ଭଲ ଅଛି। ଆକାଉଣ୍ଟକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।